ବନ୍ଦେ ମାତରମ୍। ନମାମି ଶ୍ରୀମାତୃମୀରାରବିନ୍ଦୋ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଶ୍ରୀ ଅରବିନ୍ଦଙ୍କ ପତ୍ର ଏହି ଶୀର୍ଷକରେ ଶ୍ରୀ ଅରବିନ୍ଦ ତାଙ୍କ ସାନ ଭାଇ ବାରିନଙ୍କୁ ଲେଖିଥିବା ଚିଠି ଗୁଡ଼ିକର ଅଧ୍ୟୟନ କରୁଛୁ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ିକୁ ଆମେ ଆଲୋଚନା କରି ଆସୁଛୁ, ଯାହା CWSA 36, Autobiographical Notes and Other Writings of Historical Interest ରେ ପ୍ରକାଶିତ ହୋଇଛି। ଆଗରୁ ବି କହିଛି, ପୁଣି ଥରେ କହୁଛି ଯେ ଏଇ ଭଲ୍ୟୁମ୍ରେ, ଏହି ସଂଖ୍ୟାରେ ମାତ୍ର 14ଟି ପତ୍ର ରହିଛି, ଯାହା ବାରିନକୁ ଆଡ୍ରେସ୍ କରି ପ୍ରଭୁ ଲେଖିଛନ୍ତି। କିନ୍ତୁ ଆହୁରି ଅନେକ ଚିଠି ନିଶ୍ଚିତ ଭାବରେ ସେ ବାରିନକୁ ଲେଖିଛନ୍ତି। ତା ପୂର୍ବରୁ ଆମେ ଗୋଟିଏ ଚିଠି ଆଲୋଚନା କରିଥିଲେ ଏପ୍ରିଲ 1920ରେ, ଯେଉଁଟା ଶ୍ରୀ ଅରବିନ୍ଦ ଲେଖିଥିଲେ ବାରିନଙ୍କ ଉଦ୍ଦେଶ୍ୟରେ, ନିଜ ଯୋଗ ସାଧନାର ଉଦ୍ଦେଶ୍ୟ, ପ୍ରଣାଳୀ, ଏଇସବୁ ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ। ସେଇଟା ଗୋଟେ ଅପେକ୍ଷାକୃତ ଦୀର୍ଘ ଚିଠି ଥିଲା, 8-10 ପୃଷ୍ଠାର ଚିଠି। ତାପରେ ଆମେ ଆଲୋଚନା କଲେ ଶ୍ରୀ ଅରବିନ୍ଦ ତାଙ୍କ ପତ୍ନୀ ମୃଣାଳୀ ଦେବୀଙ୍କୁ ଯେଉଁ ଚିଠି ଗୁଡ଼ାକ ଲେଖିଥିଲେ, ତାହା ମଧ୍ୟ ଅତ୍ୟନ୍ତ ଭାବାବେଗରେ ପରିପୂର୍ଣ୍ଣ ଥିଲା। ମୃଣାଳୀ ଦେବୀଙ୍କର ଶ୍ରୀ ଅରବିନ୍ଦଙ୍କର ଯେଉଁ ପବିତ୍ର ସମ୍ପର୍କ, ଅନାବିଳ ଯେଉଁ ସମ୍ପର୍କ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେଉଁ ସମ୍ପର୍କ, ତାର ସ୍ପଷ୍ଟ ଦୃଷ୍ଟାନ୍ତ ଦେଖିବାକୁ ମିଳେ ସେ ଚିଠି ଗୁଡ଼ିକରେ। ପୁଣି ସଂକ୍ଷେପରେ ଆମେ ମୃଣାଳୀ ଦେବୀଙ୍କର ଜୀବନୀ ବିଷୟରେ ବି କିଛି ଆଲୋଚନା କଲେ। ତାପରେ ଏହି କାର୍ଯ୍ୟକ୍ରମ ଆମେ ନେଇଛୁ ଶ୍ରୀ ଅରବିନ୍ଦଙ୍କର ଚିଠି ବାରିନଙ୍କ ପାଇଁ ଯାହା ଲେଖାଯାଇଛି। ବାରିନଙ୍କୁ ଉଦ୍ଦେଶ୍ୟ କରି ସେ ଆହୁରି ଅନ୍ୟମାନଙ୍କ ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ତାକୁ ମଧ୍ୟ ଆମେ ପ୍ରସଙ୍ଗକ୍ରମେ ସପ୍ଲିମେଣ୍ଟ କରିକରି ଆଲୋଚନା କରିସାରିଛୁ। ଜ୍ୟୋତିଷ ମୁଖାର୍ଜୀ ହୁଅନ୍ତୁ, ଚିତ୍ତରଞ୍ଜନ ଦାସ ହୁଅନ୍ତୁ, ରଜନୀ ପାଲିତ ହୁଅନ୍ତୁ, ସେମାନଙ୍କୁ ଯେଉଁ ସ୍ୱତନ୍ତ୍ର ଚିଠି ଗୁଡ଼ାକ ଲେଖିଥିଲେ, ସେଇଟା ବି ଆମେ ଆଲୋଚନା କରିଛୁ। ଆଜି ଆମେ ଏଇ ଚିଠି କ୍ରମର ଶ୍ରୀ ଅରବିନ୍ଦ ଯାହା ବାରିନକୁ ଲେଖିଥିଲେ ଏବଂ ଏଇ ଗ୍ରନ୍ଥରେ ଯାହା ପ୍ରକାଶିତ ହୋଇଛି, ଶେଷ ଚିଠି 14 ନମ୍ବର ଚିଠିଟିକୁ ଆମେ ଆଲୋଚନା କରିବା। ମୁଁ ଯେତେବେଳେ ପ୍ରସ୍ତୁତ ହେଉଥିଲି, ଏଇ ଚିଠିଟି ବିଷୟରେ ଦେଖୁଥିଲି, ପଢ଼ୁଥିଲି, ସେତେବେଳେ ବହୁ ମାତ୍ରାରେ ଭାବବିହ୍ୱଳ ହେଇଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ପ୍ରଭୁ ଲେଖିଛନ୍ତି ଏବଂ ଏଇ ଚିଠି ଅଧ୍ୟୟନ କରୁ କରୁ ଆମେ ଜାଣିବା ଯେ କେଉଁ ଭାବରେ ବାରିନ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯୋଗ ସାଧନା ପାଇଁ ଆସିଥିଲେ, ପୁଣି କେମିତି ସେ ଆଶ୍ରମ ଛାଡ଼ି ଚାଲିଗଲେ, ଆଶ୍ରମ ଛାଡ଼ି ଚାଲିଗଲା ପରେ ବି କେମିତି ତଥାପି ତାଙ୍କର ବିଶ୍ୱାସ ମାଙ୍କ ପ୍ରତି ଅତୁଟ ରହିଲା। ସେ ସବୁ କଥା ଚିଠିରେ ବର୍ଣ୍ଣିତ ନାହିଁ, କିନ୍ତୁ ଆମେ ଚିଠିକୁ ଆଲୋଚନା କରୁ କରୁ ସେଇ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା। ଆମେ ସମସ୍ତେ ଜାଣୁ ଯେ ଆଲିପୁରର ଯେଉଁ ବୋମା ମୋକଦ୍ଦମା ଚାଲିଥିଲା, ଯେଉଁଟା ମୁଜାଫରପୁରରେ ସେ ବୋମା ଘଟିଥିଲା ଏବଂ ତାକୁ ଯେହେତୁ ଆଲିପୁରରେ ବିଚାର କରାଗଲା, ତେଣୁ ତାକୁ ଆଲିପୁର କନ୍ସପିରେସି ବୋଲି କୁହାଯାଏ। ତାର ଗୋଟିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତ ଶ୍ରୀ ଅରବିନ୍ଦ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଅଭିଯୁକ୍ତମାନେ ଥିଲେ, ତା ମଧ୍ୟରୁ ଜଣେ ହେଉଛନ୍ତି ବାରିନ। ଶ୍ରୀ ଅରବିନ୍ଦ ନିର୍ଦ୍ଦୋଷରେ ଖଲାସ ହେଲେ, ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଗଲା। କିଛି ଅଭିଯୁକ୍ତଙ୍କୁ ଇନକ୍ଲୁଡ଼ିଂ ବାରିନ ଆଣ୍ଡାମାନ ନିକୋବର, ଯେଉଁଟାକୁ ଆମେ ସେଲୁଲାର ଜେଲ୍ ବୋଲି କହୁଛୁ, ସେଲୁଲାର ଜେଲ୍କୁ ପଠାଇ ଦିଆଯାଇଥିଲା, କଳାପାଣି। ସେଇଠୁ ଫେରି ଆସିଛନ୍ତି 1920 ମସିହାରେ ଏବଂ 1920 ମସିହାରୁ ବାରିନ ଫେରି ଆସିଲା ପରେ ଶ୍ରୀ ଅରବିନ୍ଦଙ୍କ ସହିତ ଯୋଗାଯୋଗ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ସେଇ ଯେଉଁ ଚିଠି ଥିଲା, ସେ ଚିଠି ଉତ୍ତର ପାଇସାରିଲା ପରେ ବାରିନ ଶ୍ରୀ ଅରବିନ୍ଦ ଏମିତି ତ ଆଗରୁ ତାଙ୍କର ବଡ଼ ଭାଇ ଥିଲେ, ମଝିଆ ଭାଇ, ସେଜଦା ବୋଲି କହୁଥିଲେ, ତାଙ୍କୁ ସେମିତି ସମ୍ମାନ କରୁଥିଲେ। ପୁଣି ବର୍ତ୍ତମାନ ଗୁରୁ ମାର୍ଗଦର୍ଶକ ହିସାବରେ ସେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କଲେ, ଶ୍ରୀ ଅରବିନ୍ଦଙ୍କ ନିକଟକୁ ଆସିଲେ। ତାପରେ ଶ୍ରୀ ଅରବିନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଅର୍ଥ ସଂଗ୍ରହ ପାଇଁ କଲିକତା ଆସିଲେ। ଭବାନୀପୁର ଏବଂ କୃଷ୍ଣଗର ଦୁଇଟାରେ ଦୁଇଟା ସାଧନା କେନ୍ଦ୍ର ମଧ୍ୟ ଖୋଲାଗଲା। ଚିଠିପତ୍ରର ଆଦାନ ପ୍ରଦାନ ହେଲା, ବିନିମୟ ହେଲା। ତାପରେ ସେ ଦୁଇଟିକୁ ବନ୍ଦ କରିଦିଆଗଲା। ଆଉ ଆସିଲେ ଇଏ ପୁଣି ଥରେ ଫେରି ଆସିଛନ୍ତି ପଣ୍ଡିଚେରୀ ଆଶ୍ରମକୁ। ସେ ବିଷୟରେ ଟିକିଏ ସୂଚନା ଦେଉଛି ଯେ ସେଇ ଗ୍ରନ୍ଥରେ ସପ୍ଲିମେଣ୍ଟରେ ଲେଖା ହେଇଛି, Barindra Kumar returned to Pondicherry from Calcutta in August 1923. କଲିକତାରେ ସେ ଥିଲେ 1923 ପର୍ଯ୍ୟନ୍ତ। କାରଣ ଆମେ ଯେଉଁ ଚିଠି, ଶେଷ ଚିଠିଟି ପଢ଼ିଲେ, ସେ ଶେଷ ଚିଠି ଲେଖାଯାଇଥିଲା, ଶ୍ରୀଅରବିନ୍ଦ ଲେଖିଥିଲେ ବାରିନକୁ 16 ଜୁନ୍ 1923ରେ। ଏବଂ ଆଜି ଯେଉଁ 14 ନମ୍ବର ଚିଠି ଆମେ ପଢ଼ିବା, ସେ 14 ନମ୍ବର ଚିଠି ହେଲା 7 ଜୁନ୍ 1928। ଅର୍ଥାତ୍ ଏଠାରେ ଯେଉଁ ପ୍ରକାଶିତ ହୋଇଛି ଚିଠି, ସେ ଭିତରେ ଏକ ବିରାଟ ବ୍ୟବଧାନ ରହିଛି। ଜୁନ୍ 1923ରୁ ଜୁନ୍ 1928, 5-6 ବର୍ଷର ବ୍ୟବଧାନ ପରେ ଏହି ଚିଠି ଉଲ୍ଲେଖ ଅଛି। ତ ଇତିମଧ୍ୟରେ 1923 ମସିହାରେ ବାରିନ କଲିକତା ଛାଡ଼ି ଅଗଷ୍ଟ ମାସରେ ଫେରି ଆସିଛନ୍ତି ପଣ୍ଡିଚେରୀକୁ। ଯେଉଁ ଦୁଇଟି ସାଧନା କେନ୍ଦ୍ର ଥିଲା, ଅନ୍ୟ ସାଧନା କେନ୍ଦ୍ର କଥା କୁହାଯାଉନି କଲିକତାରେ। ଭବାନୀପୁର ସେଣ୍ଟର ଯେଉଁଟା ପ୍ରମୁଖ କେନ୍ଦ୍ର ଥିଲା, ଯାହା ବାରିନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଏବଂ ଭବାନୀପୁର କେନ୍ଦ୍ରରେ ଯେଉଁମାନେ ସାଧନା ପାଇଁ ଆସୁଥିଲେ, ତାଙ୍କର ଫଟୋ, ତାଙ୍କର ସୁବିଧା ଅସୁବିଧା, ସାଧନାରେ ଅଭିଜ୍ଞତା, ଉପଲବ୍ଧିକୁ ନେଇ ଯାହା ସବୁ ସେମାନେ ଜାଣିବାକୁ ଚାହୁଁଥିଲେ, ବାରିନଙ୍କ ମାଧ୍ୟମରେ ଶ୍ରୀଅରବିନ୍ଦଙ୍କୁ ଜଣାଯାଉଥିଲା, ଚିଠି ମାଧ୍ୟମରେ ଜଣାଇ ଦିଆଯାଉଥିଲା। ଶ୍ରୀଅରବିନ୍ଦ ତାର ଉତ୍ତର ଦେଉଥିଲେ, ପରାମର୍ଶ ଦେଉଥିଲେ। So a guru can help from a remote distance. ଏଇଟା ଆଉ ଗୋଟିଏ କଥା ଆମେ ଦେଖିବେ, ଶ୍ରୀ ଅରବିନ୍ଦଙ୍କ ବିଷୟରେ ଆମେ ଜାଣିବେ ଯେ ଯୋଗ ସାଧନା ମାର୍ଗରେ ସାହାଯ୍ୟ କରିବା ପାଇଁ ଦୂରତ୍ୱ ପ୍ରକୃତରେ କୌଣସି ଅର୍ଥ ରହେ ନାହିଁ ଦୂରତ୍ୱର। ପଣ୍ଡିଚେରୀରେ ଥାଇ କଲିକତାରେ ସାଧକମାନଙ୍କୁ ଯୋଗ ସାଧନାରେ ସହାୟତା ପ୍ରଦାନ କରିବା, ଏହା ଚିଠି ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ ହୋଇଯାଉଥିଲା। ସେ ଯାହା ହଉ, ଅଗଷ୍ଟରେ ଫେରି ଆସୁଛନ୍ତି ବାରିନ ପଣ୍ଡିଚେରୀକୁ। Bhawanipur Centre went on for some time. କିଛି ଦିନ ପର୍ଯ୍ୟନ୍ତ ଭବାନୀପୁର ସେଣ୍ଟର ଚଳିଲା, but was closed at Sri Aurobindo suggestion in September 1925. September 1925ରେ ଭବାନୀପୁର centre close ହେଇଗଲା ଶ୍ରୀଅରବିନ୍ଦଙ୍କର ସଜେସନରେ, ପ୍ରସ୍ତାବରେ। Barin remained in Pondicherry until December. ତାପରେ ତ ବାରିନ ଆସିଲେ, ଆମେ 1923ରେ ଦେଖିଲେ। ତାପରେ ଭବାନୀପୁର ସେଣ୍ଟର ବନ୍ଦ ହେଇଯାଇଛି 25ରେ। ବାରିନ 1929 ପର୍ଯ୍ୟନ୍ତ ରହିଲେ ଆଶ୍ରମରେ। And when he left the ashram and returned to Bengal, December 1930ରେ, 29ରେ ସେ ଆଶ୍ରମ ଛାଡ଼ି ଦେଇଛନ୍ତି, ବେଙ୍ଗଲକୁ ଯାଇଛନ୍ତି। ସେଇଟା ଆମେ ପରେ ଚିଠି ଆଲୋଚନା କଲାବେଳେ ଦେଖିବା ଯେ କେଉଁ ପ୍ରସଙ୍ଗରେ କେମିତି ଭାବରେ ବାରିନ ଆଶ୍ରମ ଛାଡ଼ିଲେ। ଏଇ ଯେଉଁ 14 ନମ୍ବର ଲେଟରଟା, ଏହା 7 ଜୁନ୍ 1928ରେ ଲେଖାଯାଇଛି। It was written to him a year and half year before his departure. ଆଶ୍ରମ ଛାଡ଼ିବାର ଦେଢ଼ ବର୍ଷ ପୂର୍ବରୁ ଲେଖାଯାଇଛି। ତ ବର୍ତ୍ତମାନ ଆମେ କହିବା ଯେ ଏଇ ଚିଠିଟି ଏଟା ଗୋଟେ ପୋଷ୍ଟାଲ ଚିଠି ନିଶ୍ଚିତ ଭାବରେ ନୁହଁ, କାରଣ 1926 ମସିହାରେ ସିଦ୍ଧି ଦିବସ ପରେ ଶ୍ରୀ ଅରବିନ୍ଦ ଏକାନ୍ତବାସ କରିଛନ୍ତି, ଆଇସୋଲେସନରେ ଅଛନ୍ତି ଏବଂ ଯାହା ସବୁ ଜିଜ୍ଞାସା, ଯାହା ସବୁ ଥିଲା ସାଧକମାନଙ୍କର ପରାମର୍ଶ ଯାହା ତାଙ୍କୁ ଦେବାର ଥିଲା, ଶ୍ରୀ ଅରବିନ୍ଦ ତାକୁ ଚିଠି ମାଧ୍ୟମରେ ଦେଇଛନ୍ତି ଏବଂ ସେସବୁ ଚାରୋଟି ଭଲ୍ୟୁମରେ ପ୍ରକାଶିତ ହୋଇଛି। ସେ କଥା ଆମେ ଜାଣୁ ଲେଟର୍ସ ଅନ୍ ଯୋଗ ନାମରେ। ଆଗରୁ ବି କିଛି ଚିଠିର ଉତ୍ତର ଅଛି, ପର ବି କିଛି ଚିଠିର ଉତ୍ତର ଅଛି, କିନ୍ତୁ ଚିଠିପତ୍ର ଯାହା ଲେଖିଥିଲେ ଯୋଗ ସମ୍ବନ୍ଧୀୟ ଶ୍ରୀ ଅରବିନ୍ଦ, ସେସବୁ ଚାରୋଟି ଭଲ୍ୟୁମରେ ପ୍ରକାଶିତ ହୋଇଛି, ଲେଟର୍ସ ଅନ୍ ଯୋଗ, ଯୋଗ ସମ୍ବନ୍ଧୀୟ ପତ୍ରାବଳୀ। ତେଣୁ ଚିଠିରେ ଆଦାନ ପ୍ରଦାନ କରାଯାଉଥିଲା। ସେହି ବାରିନ ପଣ୍ଡିଚେରୀରେ ଅଛନ୍ତି ବୋଧହୁଏ ଏବଂ ପ୍ରଭୁ ବି ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କରିବା, ତାଙ୍କର ଆମେ କ'ଣ କହିବା, ସେ ଆଇସୋଲେସନ୍ ଯେଉଁ, ସେ ଯେଉଁ ଏକାକୀ ରହିଛନ୍ତି, ତାକୁ ବିଶୃଙ୍ଖଳିତ କରିବା ପାଇଁ କେହି ଚାହିଁନାହାନ୍ତି। ଅନୁମତି ବି କାହାକୁ ଦିଆଯାଏ ନାହିଁ। ମାଙ୍କ ହାତରେ ଆଶ୍ରମର ପରିଚାଳନା ଦାୟିତ୍ୱ ଅର୍ପଣ କରି ଦିଆଯାଇଛି। ଫଳରେ ଶ୍ରୀଅରବିନ୍ଦ ଯିଏ ଯାହା ଜାଣିବା କଥା, ଚାହିଁ ଯାହାକୁ ଯେମିତି ପରାମର୍ଶ ଦେବା କଥା, ଚିଠି ମାଧ୍ୟମରେ ଶ୍ରୀଅରବିନ୍ଦ ଲେଖୁଛନ୍ତି। ତ ଏଇ ଚିଠିଟି 1928 ମସିହା ଲେଖାଯାଉଛି, ଜୁନ୍ 1928ରେ, ଏବଂ ବାରିନ ଫାଇନାଲି ଆଶ୍ରମ ଛାଡ଼ୁଛନ୍ତି ଡିସେମ୍ବର 1929ରେ, ପୁରା ଦେଢ଼ ବର୍ଷ। ବର୍ତ୍ତମାନ ସେ ଚିଠିଟିକୁ ଆମେ ଦେଖିବା ଏବଂ ଚିଠି ପଢ଼ୁ ପଢ଼ୁ ଆମେ ଯେଉଁ ଜାଗାରେ ପଢ଼ି ଦରକାର, ସେ ଜାଗାରେ ଆମେ କେମିତି କେଉଁ ପ୍ରସଙ୍ଗରେ ଛାଡ଼ିଲେ ଆମେ ଦେଖିବା। ଚିଠି ଆରମ୍ଭ ହେଉଛି, ଶ୍ରୀଅରବିନ୍ଦ ଲେଖୁଛନ୍ତି ବୋଧହୁଏ, ତା ପୂର୍ବରୁ ମୁଁ କହୁଛି, ବାରିନ ପ୍ରଭୁଙ୍କ ନିକଟକୁ ଲେଖିଛନ୍ତି ଯେ ସେ ଏଠାରେ ଆଉ ରହିପାରିବେ ନାହିଁ, ସେ ବରଂ ଅନ୍ୟ କେଉଁ ଜାଗାକୁ ଯାଇ ସାଧନା କରିବେ, ତାଙ୍କ ନିଜ ସ୍ୱଭାବ ଅନୁଯାୟୀ ସାଧନା କରିବେ। ତେଣୁ ତାର ଉତ୍ତରରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, "The idea that comes to you to go away and try a severe asceticism," ତମର ଯେଉଁ ଭାବଧାରା ରହିଛି, ତୁମେ ଯେଉଁ ଆଇଡ଼ିଆ, ତୁମର ଯେଉଁ ଚିନ୍ତା ରହିଛି, ଧାରଣା ରହିଛି ଯେ ତୁମେ ଏଠାରୁ ଯଥେଷ୍ଟ ଦୂରକୁ ପଳେଇଯିବ ଏବଂ କଠିନ ତପଶ୍ଚର୍ଯ୍ୟା ଆରମ୍ଭ କରିବ। ଏସେଟିଜମର ଅର୍ଥ ହେଲା ଏସେଟିକ୍ସ ବା ସନ୍ନ୍ୟାସୀ ଯାହାକୁ ଆମେ କହୁ, ତପସ୍ୱୀ ବୋଲି ଯାହାକୁ କହୁ, କୃଚ୍ଛ ସାଧନା, ଶରୀରକୁ କଷ୍ଟ ଦେଇ ସାଧନା କରିବା, ସେଟାକୁ ଏସେଟିସିଜମ ବୋଲି କୁହାଯାଏ। ସନ୍ନ୍ୟାସବାଦ ବୋଲି ଆମେ କହିପାରିବା ବା ଯାହା ବି ହଉ, ଏଠାରେ କଠୋର ତପସ୍ୟା, ସନ୍ନ୍ୟାସୀ ତୁଲ୍ୟ କଠୋର ତପସ୍ୟା କରିବା ପାଇଁ ତୁମର ଯେଉଁ ଚିନ୍ତା ରହିଛି। ତାପରେ ଶ୍ରୀଅରବିନ୍ଦ ଉଦ୍ଧୃତ କମା ଦେଇକରି ଲେଖୁଛନ୍ତି ବା ଏ ଚିଠିରେ, ତାର ଅର୍ଥ ସେ କଥା ବାରିନ କହିଛନ୍ତି କ'ଣ? "To go my way to fight my battle alone," ମୁଁ ମୋ ମାର୍ଗରେ ଯିବି ଏବଂ ସାଧନା ପଥରେ ମୋର ସଂଗ୍ରାମକୁ ମୁଁ ଏକାକୀ ଲଢ଼ିବି। "And in my own way," ମୋର ସ୍ୱତନ୍ତ୍ର ବା ମୋର ନିଜସ୍ୱ ଧାରାରେ ମୁଁ ଲଢ଼ିବି। ଏଇ କଥା ତୁମେ ଯେଉଁ କହୁଛ, as you express it, is an error and the suggestion of an adverse force. ସାନ ଭାଇକୁ ପରାମର୍ଶ। ସାନ ଭାଇ ଲେଖିଛନ୍ତି ତାଙ୍କ ସେଜଦାଙ୍କୁ, ଶ୍ରୀଅରବିନ୍ଦଙ୍କୁ। ବର୍ତ୍ତମାନ ଶ୍ରୀଅରବିନ୍ଦ ଆଉ କାହାର ଭାଇ ହୋଇ ରହିନାହାନ୍ତି, କାହାରି ବନ୍ଧୁ ହୋଇ ରହିନାହାନ୍ତି। କୌଣସି ମାନୁଷୀ ସମ୍ପର୍କ ସହିତ ଶ୍ରୀଅରବିନ୍ଦଙ୍କର ଆଉ କୌଣସି ହୁଏତ ସମ୍ପର୍କ ନାହିଁ। ଶ୍ରୀଅରବିନ୍ଦ ସମସ୍ତଙ୍କ ପାଇଁ, ଆମ ଭାଷାରେ ଯଦି ବୁଝିବା, ଗୁରୁ ପାଲଟି ଯାଇଛନ୍ତି। ତଥାପି ନିହାତି ଭଦ୍ର, ନିହାତି ଅମାୟିକ, ନିହାତି ବିନମ୍ର ଢଙ୍ଗରେ ସମସ୍ତଙ୍କ ସହିତ ସେ ସମ୍ପର୍କ ରଖିଛନ୍ତି। ତ ସେ ଚିଠି ଲେଖୁଛନ୍ତି, ତମେ ଯେଉଁ କହିଛ ବାରିନ, ପ୍ରତ୍ୟେକ ଚିଠିରେ ଆଡ୍ରେସ୍ ଥାଏ, ଆଡ୍ରେସ୍ ମାନେ ଯେଉଁ ଆମେ ସମ୍ବୋଧନ, କିନ୍ତୁ ଏଇ ଚିଠିରେ ସମ୍ବୋଧନ ନାହିଁ। ଡିଅର ବାରିନ, ମାଇ ବାରିନ ଏମିତି ଲେଖୁଥିଲେ ଶ୍ରୀଅରବିନ୍ଦ, କିନ୍ତୁ ଏଠାରେ ସେଇ ସମ୍ବୋଧନ ନାହିଁ। ତେଣୁ ମୁଁ ଟିକେ ଭାବପ୍ରବଣ ହେଇକରି କହିଲି ଯେ ଆଉ କୌଣସି ବ୍ୟକ୍ତିଗତ ସମ୍ପର୍କ ଉପରେ ଶ୍ରୀଅରବିନ୍ଦ ହୁଏତ ଆଉ ଗୁରୁତ୍ୱ ଦେଇନାହାନ୍ତି। ସେ ଯାହା ହଉ, ସେ କହୁଛନ୍ତି। ତ ଆମେ ଏଇଠୁ ମଧ୍ୟ ଗୋଟେ କଥା ବାରିଯିବା। କ'ଣ ବାରି ହେଇଯିବ ଯେ ଶ୍ରୀଅରବିନ୍ଦଙ୍କ ଯୋଗ ଏବଂ ପାରମ୍ପରିକ ଯୋଗର ଯେଉଁ ସାଧନ ପ୍ରଣାଳୀ ଅଛି, ସେଇ ସାଧନ ପ୍ରଣାଳୀ ବିଷୟରେ ଏଠାରେ ଆମେ ସ୍ପଷ୍ଟ ହେଇଯିବା ଯେ ଏସେଟିକ୍ ଲାଇଫ, ସନ୍ନ୍ୟାସୀ ତୁଲ୍ୟ ଜୀବନ, କୃଚ୍ଛ ସାଧନା ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାର ସ୍ୱରୂପ ନୁହଁ। ତେଣୁ ତମେ ଯେଉଁ କହୁଛ ଯେ ତମେ ଏଇଠୁ ଚାଲିଯିବ, ନିଜସ୍ୱ ଧାରାରେ, ନିଜସ୍ୱ ଆଭିମୁଖ୍ୟରେ ତମେ ମାନେ ସାଧନା କରିବ, ସାଧନା ପଥରେ ସଂଗ୍ରାମକୁ ନିଜେ ସମ୍ମୁଖୀନ ହେବ, ଏକାକୀ ସମ୍ମୁଖୀନ ହେବ, ଏହା ହେଉଛି ଗୋଟିଏ ଭୁଲ ଧାରଣା। It is an error and suggestion of an adverse force. କେତେ ଗୁରୁତ୍ୱ ଦେଇ ପ୍ରଭୁ କହିଲେ, suggestion of an adverse force. ଏହା ହେଉଛି ଏକ ପ୍ରତିକୂଳ ଶକ୍ତିର ପ୍ରସ୍ତାବନା। And at the same time, it points directly to the real difficulty in you. କେବଳ ତାହା ନୁହଁ, ସେଇ ଏକ ହିଁ ସମୟରେ ଏହା ସୂଚିତ କରୁଛି ଯେ ତମର ପ୍ରକୃତ ଅସୁବିଧା କ'ଣ ଅଛି, that has stood blocking your progress. ସେଇ ଅସୁବିଧାଟି ତମର ଅଗ୍ରଗତିକୁ ଅବରୋଧ କରିଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଦେଖିବା ଯେ what was the situation, what was the circumstances, what were the circumstances ଯେମିତି ବାରିନ ଆଶ୍ରମ ଛାଡ଼ି ଚାଲି ଯାଉଛନ୍ତି। ସେ କଥା ଆମେ ଦେଖିବେ ଯେ ଆମେ ସେ 1926 ମସିହାର କଥା ଦେଖିବେ। 1926, ଏଇଟା ଆମେ ଯେଉଁ ବହି ଅଛି, କେ.ଆର୍. ଶ୍ରୀନିବାସ ଆୟଙ୍ଗରଙ୍କର ବହି ଅନ୍ the ମଦର, ତାପରେ ସେଟା ସେଇ ବହିରେ ଏ କଥା ଉଲ୍ଲେଖ ଅଛି। ଫାଉଣ୍ଡିଂ ଅଫ୍ the ଆଶ୍ରମ ବୋଲି ଗୋଟେ ବା ଫାଉଣ୍ଡିଂ ଦି ଆଶ୍ରମ ବୋଲି ଗୋଟେ ଚାପ୍ଟର ଅଛି। କାହା ପାଖରେ ବହି ଥିବ ନଥିବ ତ ମୁଁ କହିପାରିବି ନାହିଁ ଏବଂ ପୃଷ୍ଠା ବି କେତେ ମ୍ୟାଚ୍ କରିବ ମୁଁ କହିପାରିବି ନାହିଁ, ତେଣୁ ଚାପ୍ଟରଟି କହିଦେଲି, ଫାଉଣ୍ଡିଂ ଦି ଆଶ୍ରମ। ସେ ଫାଉଣ୍ଡିଂ ଦ ଆଶ୍ରମର ଯେଉଁଟା ଫିଫ୍ଥ ପୋର୍ସନ, ପଞ୍ଚମ ଭାଗରେ ଏକଥା ଉଲ୍ଲେଖ ଅଛି ଯେ 1926ରେ After 24 November 1926, as the spiritual head of the ashram, the mother, while this too was no sudden transformation, but ଏଟା ଛାଡ଼ନ୍ତୁ। ତ ସେ ଶ୍ରୀଅରବିନ୍ଦ ଏକାନ୍ତକୁ ଯାଉଛନ୍ତି ଏବଂ ଶ୍ରୀଅରବିନ୍ଦ ଦାୟିତ୍ୱ ଦେଉଛନ୍ତି କ'ଣ ନାଇଁ ଯେ ଆଶ୍ରମର ସବୁ ଦାୟିତ୍ୱ ମା ବହନ କରିବେ ଏବଂ ଶ୍ରୀଅରବିନ୍ଦଙ୍କ ସହିତ ସବୁ ସମ୍ପର୍କ ମାଙ୍କ ଜରିଆରେ ହେବ, ମାଙ୍କ ମାଧ୍ୟମରେ ହେବ ଏବଂ ଯେକୌଣସି ବାହ୍ୟ ଏବଂ ସାଧନାର ଆନ୍ତର ଅଗ୍ରଗତି ପାଇଁ ପରାମର୍ଶ ମା ହିଁ ଦେବେ, ମାଙ୍କୁ ହିଁ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ। ଏଇ କଥା ଯେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି, ସେତେବେଳେ ବିରୋଧ ମଧ୍ୟ ହୋଇଛି। All this posed problems and difficulties for several of the sadhakas. ମୁଁ ଆଉ ମଝି କଥା କହୁନାହିଁ। ଯେତେବେଳେ ଏଇ ଘୋଷଣା କରୁଛନ୍ତି ଶ୍ରୀଅରବିନ୍ଦ, ଅନେକ ସାଧକଙ୍କ ଭିତରେ ଅନେକ ମାନେ ଡିଫିକଲ୍ଟି ବା ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେମିତି ନାଇଁ, especially some of the old timers who had been used to a larger uninhibited freedom. Particularly ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଲା ଯେଉଁମାନେ ଆରମ୍ଭରୁ ଶ୍ରୀଅରବିନ୍ଦଙ୍କର, ଓଲ୍ଡ ଟାଇମର୍ସ ବୋଲି କୁହାଗଲା, ଆରମ୍ଭରୁ ଶ୍ରୀଅରବିନ୍ଦଙ୍କ ସହିତ ଥିଲେ ଏବଂ ଅନଇନହିବିସନ୍, କୌଣସି ନିଷେଧ, କୌଣସି ବାରଣ ନଥାଇ ଯେଉଁ ସ୍ୱାଧୀନତା, ସ୍ୱତନ୍ତ୍ରତା ତାଙ୍କର ଥିଲା ଆଜି ପର୍ଯ୍ୟନ୍ତ, ଯଦି 1910 1926 ପର୍ଯ୍ୟନ୍ତ ଆମେ କହିବା, ସେମାନେ ଏଇ କଥାକୁ ସହଜରେ ସ୍ୱୀକାର କରିପାରିଲେ ନାହିଁ। ସେ ଯାହା ହଉ, while some were openly critical of the new order, ଏଇ ନୂଆ ଯେଉଁ ବିଧାନ ଶ୍ରୀଅରବିନ୍ଦ ଘୋଷଣା କଲେ, ତାକୁ ଖୋଲାଖୋଲି କିଛି ଜଣ ସମାଲୋଚନା କଲେ, ତଥାପି କିଛି ଜଣ ଥିଲେ, some merely found themselves unequal to the demands made upon them by the changed situation. Of course, people like Nalini, Amrita, Champaklal and Pavitra had already accepted unquestioningly whatever Sri Aurobindo proposed or approved. କିଛି ଜଣ ଥିଲେ, ସେମାନେ ଶ୍ରୀଅରବିନ୍ଦ ଯାହା କହୁଥିଲେ ତାକୁ ସେମାନେ ସ୍ୱୀକାର କରିନେଇଥିଲେ। ସେମାନଙ୍କ ଭିତରୁ ନଳିନୀ ଦା ଥିଲେ, ଅମୃତା ଥିଲେ, ଚମ୍ପକଲାଲ ଥିଲେ ଏବଂ ପବିତ୍ର ଥିଲେ। ତାପରେ ଆମେ ଦେଖିବା, but it was otherwise with rebellious spirits like Sri Aurobindo's younger brother Barin. କିନ୍ତୁ ଏଇ କଥାକୁ ଅଦରୱାଇଜ, ବିଦ୍ରୋହାତ୍ମକ ଭଙ୍ଗୀ ଢଙ୍ଗରେ ଭିନ୍ନ ପ୍ରକାରରେ ଗ୍ରହଣ କରାଗଲା। ସେ ଭିତରୁ ଥିଲେ ବାରିନ। ଅର୍ଥାତ୍ ମାଙ୍କୁ ସେ ସ୍ୱୀକାର କରିପାରୁନାହାନ୍ତି। ମାଙ୍କୁ ନୁହଁ, ମାଙ୍କର ପ୍ରାଧାନ୍ୟ, ମାଙ୍କର ହସ୍ତକ୍ଷେପ ବା ମା ହିଁ ଆଶ୍ରମର ପରିଚାଳିକା ହେବେ, ସବୁକିଛି ମାଙ୍କ ସହିତ ଯୁକ୍ତ ହୋଇ କରାଯିବ, ଏ କଥାକୁ ସେ ସ୍ୱୀକାର କରିପାରୁନାହାନ୍ତି, ଯେମିତି ଦିଲୀପ କୁମାର ରାୟ ମଧ୍ୟ କରିପାରିନଥିଲେ। ଫଳରେ he became more and more ill at ease. ମାନସିକ ସ୍ତରରେ ସେ ଭୀଷଣ ଅସୁସ୍ଥ ଅନୁଭବ କଲେ ମାନସିକ ସ୍ତରରେ। ଯଦିଓ ଇଲ୍ କହିଛି, ଫିଜିକାଲ ଇଲନେସ୍ କଥା ଆମେ ଜାଣିବା ନ ଜାଣିବା ଅଲଗା କଥା, କିନ୍ତୁ ସେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। He grew increasingly restive. Restive ମାନେ ରେଷ୍ଟଲେସନେସ୍, ନିଜକୁ ଖାପ ଖୁଆଇ ନ ପାରିବା, ଘଟଣା ସହିତ, ପରିସ୍ଥିତି ସହିତ ସେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। And on 25 December 1929 he left the ashram and Pondicherry. ଏବଂ ସବୁଦିନ ପାଇଁ ସେ 25 ଡିସେମ୍ବର 1929 ମସିହାରେ ଆଶ୍ରମ ଏବଂ ପଣ୍ଡିଚେରୀ ଛାଡ଼ି ଚାଲିଗଲେ। ଚାଲି ସିନା ଗଲେ, କିନ୍ତୁ ତଥାପି ମାଙ୍କର ପ୍ରଭାବ ତାଙ୍କ ଉପରେ ରହିଥିଲା। କୁହାଯାଉଛି, but even Barin, while he felt he could not remain caged under the ashram's rigorous discipline, was willing to acknowledge the mother's subtle vision. ତାଙ୍କର ଯେଉଁ ବିଦ୍ରୋହାତ୍ମକ, ଏଠାରେ ଉଦ୍ଧୃତ କମାରେ ଦେଇଛନ୍ତି କେ ଆର୍ ଶ୍ରୀନିବାସ ଆୟଙ୍ଗର, ତ ହୁଏତ ବାରିନ ଏମିତି କଥା ଲେଖିଥିବେ ଚିଠିରେ ବା ଏମିତି ତାଙ୍କର ମତ ଥିଲା ଯେ ସେ ଅନୁଭବ କରୁଛନ୍ତି ଯେମିତି ସେ ପିଞ୍ଜରା ଭିତରେ ଆବଦ୍ଧ ହୋଇଯାଇଛନ୍ତି, କେଜ୍ଡ। ତେଣୁ ସେ ଆବଦ୍ଧ ହୋଇ ରହିବା ପାଇଁ ଚାହିଁନଥିଲେ। ରିଗରସ୍ ଡିସିପ୍ଲିନ୍, ଆଶ୍ରମର ସେମିତି ଅତି ଭୟଙ୍କର ଶୃଙ୍ଖଳା ଭିତରେ ରହିବାକୁ ସେ ଚାହୁଁନଥିଲେ। ଯଦିଓ ସେମିତି ଶୃଙ୍ଖଳା କିଛି ନଥିଲା, ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ଥିଲା, କିନ୍ତୁ ତଥାପି ମାଙ୍କୁ ହିଁ ଜଣେଇକରି ସବୁ କରିବାକୁ ପଡ଼ିବ, ଏହାକୁ ରିଗରସ୍ ଡିସିପ୍ଲିନ୍ ବୋଲି କୁହାଗଲା। ତ ସେଇ ମାନେ ମନ୍ତବ୍ୟ ଦେଇ ଯେଉଁ ବାରିନ ଆଶ୍ରମକୁ ଛାଡ଼ି ଯାଇଥିଲେ, he was willing to acknowledge the mother's subtle vision. ମାଙ୍କର ସୂକ୍ଷ୍ମ ଯେଉଁ ଦୃଷ୍ଟି ଥିଲା, ତାକୁ ସେ ଏକ୍ନଲେଜ କରିଛନ୍ତି, ସ୍ୱୀକାର କରିଛନ୍ତି। ହାର ଇଣ୍ଟେଲେକ୍ଟ, ମାଙ୍କର ଯେଉଁ ବୌଦ୍ଧିକ, ଆମେ ଏଇଟା କହିବା ବାହୁଲ୍ୟ, these are our human words. ଯିଏ ମା ନିଜେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ମାହେଶ୍ୱରୀ, ଯିଏ ମାହେଶ୍ୱରୀ, ତାଙ୍କର ଇଣ୍ଟେଲେକ୍ଟକୁ ଆମେ ପରଖିବା ପାଇଁ କିଏ?
କିନ୍ତୁ ତଥାପି ଏଇଟା ମାନୁଷୀ ଢଙ୍ଗରେ କୁହାଗଲା, ହାର ଇଣ୍ଟେଲେକ୍ଟ, ତାଙ୍କର ଇଣ୍ଟେଲେକ୍ଟକୁ, ତାଙ୍କର ବୌଦ୍ଧିକତାକୁ ସେ ସ୍ୱୀକାର କରୁଛନ୍ତି ବାରିନ। Her capacity for rightly oriented action, ଯଥାର୍ଥ ଭାବରେ କାର୍ଯ୍ୟ ସମ୍ପାଦନର ତାଙ୍କର ଯେଉଁ ସାମର୍ଥ୍ୟ ରହିଛି, ତାକୁ ସେ ରେକଗ୍ନାଇଜ୍ କରୁଛନ୍ତି। And her rare inner faculty for maintaining discipline and harmony, ଏବଂ ତାଙ୍କର କ୍ୱଚିତ, ରେୟାର, ଯାହା ଅତି କ୍ୱଚିତ ଦେଖାଦିଏ, ତାଙ୍କ ଭିତରେ ସେମିତି ଇନର ଫ୍ୟାକଲ୍ଟି, ସେମିତି ଅନ୍ତଃ ବ୍ୟକ୍ତିତ୍ୱ ଥିଲା, ଯାହା ଡିସିପ୍ଲିନ୍, ଶୃଙ୍ଖଳା ଏବଂ ସଙ୍ଗତିକୁ ମେଣ୍ଟେନ୍ କରିବାରେ, ତାକୁ ଧାରଣ କରିବାରେ, ତାକୁ ଧରି ରଖିବାରେ ସହାୟକ ହୋଇଥିଲା। ଏସବୁକୁ ସେ ରେକଗ୍ନାଇଜ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, 1929ରେ ଯେ ଯାଇଛନ୍ତି, 12 ବର୍ଷ ପରେ ଚିଠି ଲେଖୁଛି ଗୋଟିଏ ଚିଠି ତ ନା, ତାଙ୍କର ଗୋଟେ କମେଣ୍ଟ ଅଛି ଗୋଟେ ବୋଧେ ପତ୍ରିକା ଏଇଟା। In later years Barin was more forthright still. ତଥାପି ମାଙ୍କ ପ୍ରତି ତାଙ୍କର ସମ୍ମାନ ଅଛି। କେଉଁ ସମୟରେ? 1940ରେ ବି। ଆଣ୍ଡ ରାଇଟିଂ ଇନ୍ ଖୁଲନାବାସୀ, ଖୁଲନାବାସୀ ବୋଲିକରି ହୁଏତ ଗୋଟେ ପତ୍ରିକା ଥିଲା, ସେ ପତ୍ରିକାରେ ସେ ଲେଖୁଛନ୍ତି 21 ଫେବୃଆରୀ 1940ରେ, ଯେଉଁଟା 21 ଫେବୃଆରୀକୁ ଆମେ ଦେଖିବା, 21 ଫେବୃଆରୀ ହେଉଛି ମାଙ୍କର ଜନ୍ମଦିନ। ତ ମାଙ୍କ ଜନ୍ମଦିନ ଅବସରରେ 1940 ମସିହାରେ ଖୁଲନାବାସୀ ବୋଲି ଗୋଟେ ପତ୍ରିକାରେ, ଯଦି ଏହା ଏକ ପତ୍ରିକା ହୋଇଥାଇପାରେ, ଆଉ ଟିକେ ଅଧିକ ଗବେଷଣା ଦରକାର ଥିଲା ମୋର, ସେଇଥିରେ ସେ ଲେଖୁଛନ୍ତି କ'ଣ? "Today is Mother's birthday." ଆଜି ହେଉଛି ମାଙ୍କର ଜନ୍ମଦିନ। "On this blessed day, this is a tribute at her feet." ଏହି ଶୁଭ ଦିନରେ ଏହା ହେଉଛି ମୋର ଏକ କୃତଜ୍ଞତାର ଅର୍ଘ୍ୟ ତାଙ୍କର ପାଦପଦ୍ମରେ। ଯେଉଁ ମାଙ୍କୁ ସେ ଆମେ କହିବା ବିଦ୍ରୋହ, ମାଙ୍କର ଆଧିପତ୍ୟକୁ ବିଦ୍ରୋହ କରିବା, ମା ତ ନିଜ ପାଇଁ ଆଧିପତ୍ୟ ଘୋଷଣା କରିନଥିଲେ। ଶ୍ରୀଅରବିନ୍ଦ ଯେଉଁ ଘୋଷଣା କଲେ ମା ହେଉଛନ୍ତି ସର୍ବେସର୍ବା ଆଶ୍ରମର, ଏଣିକି ମା ସବୁ କଥା ବୁଝିବେ, ତାକୁ ବାରିନ ସହ୍ୟ କରିପାରି ନାହାନ୍ତି। ସେହି ବାରିନ ବର୍ତ୍ତମାନ କହୁଛନ୍ତି ଯେ ଆଜି ତାଙ୍କର ଶୁଭ ଜନ୍ମଦିନରେ ଏହା ହେଉଛି ମୋର କୃତଜ୍ଞତାର ଅର୍ଘ୍ୟ। ସବୁଠୁ ଯେଉଁଟା ମୋତେ ଭାବବିହ୍ୱଳ କରିଥିଲା, ମଣିଷ ସବୁବେଳେ ସତକୁ ସ୍ୱୀକାର କରେ, ସେ ଏମିତି କିଛି ବର୍ତ୍ତମାନ ମା ବୋଲି ସ୍ୱୀକାର କରୁଛନ୍ତି ବାରିନ, ଫ୍ରମ୍ ହାର ଏରିଂ ଚାଇଲ୍ଡ। କିଏ କୃତଜ୍ଞତା ବାଢୁଛି ମାଙ୍କର ପାଦପଦ୍ମରେ? ନାଇଁ, ଏରିଂ ଚାଇଲ୍ଡ। କୁପୁତ୍ର ଜାୟେତ କ୍ୱଚିଦପି କୁମାତାଂ ନ ଭବତି। ମୁଁ ଯେଉଁ ଦୋଷ ତ୍ରୁଟି କରିଛି, ଯେଉଁ ଭୁଲ ଭ୍ରାନ୍ତି କରିଛି, ସେ ଭୁଲ ଭ୍ରାନ୍ତି କରିଥିବା ଗୋଟେ ସନ୍ତାନର କୃତଜ୍ଞତାପୂର୍ଣ୍ଣ ଅର୍ଘ୍ୟ ମାଙ୍କର ପାଦପଦ୍ମରେ ମୁଁ ଆଜି ଅଜାଡ଼ି ଦେଉଛି 21 ଫେବୃଆରୀ 1940 ମସିହାରେ। ଅର୍ଥାତ୍ ଭାବି ଦେଖନ୍ତୁ, 1929 ମସିହାରେ ସେ ଚାଲି ସିନା ଆସିଛନ୍ତି, ମାଙ୍କର ଶକ୍ତି। ତେଣୁ ଆମେ ଗୋଟିଏ କଥା ଦେଖିବା ଯେ ଆମେ ଯେଉଁ କଥା କୁହା ବି ଯାଇଛି ଯେ ଆମେ ସିନା ମାଙ୍କ ଠାରୁ ଚାଲିଯିବା ଦୂରକୁ, ହେଲେ ମା ଆମକୁ କେବେ ଛାଡ଼ିବେ ନାହିଁ। ବାରମ୍ବାର ସେହି ପଦଟି ମୋର ସ୍ମରଣକୁ ଆସେ। ବେଳେ ବେଳେ ତୁମ ଠାରୁ ଗଲେ ବି ଦୂରେ, ସ୍ୱର୍ଣ୍ଣ ଶିକୁଳିରେ ମତେ ଟାଣି ଧରିଛ। ମୁଁ ସିନା ଛାଡ଼ିକରି ଚାଲିଯିବି ମାଙ୍କୁ, ମା ମତେ ଛାଡ଼ିବେ ନାହିଁ। ବାରିନ ସିନା ଛାଡ଼ିକରି ଚାଲି ଆସିଲେ, ଦିଲୀପ କୁମାର ରାୟ ସିନା ଛାଡ଼ିକରି ଯିବା ପାଇଁ ମନସ୍ଥ ଯେତେବେଳେ କରିଛନ୍ତି, ନଳିନୀକାନ୍ତ କହୁଛନ୍ତି ଯେ ଯିବ ତ ଶେଷ ଥର ମାଙ୍କୁ ଦର୍ଶନ କରି ଯାଅ, ମାଙ୍କ ସହିତ ଦର୍ଶନ ତ ମାଙ୍କୁ ଦେଖା କରି ଯାଅ, ମାଙ୍କୁ ଜଣେଇ ଦିଅ। ମାଙ୍କ ନିକଟକୁ ଆସୁଛନ୍ତି ଏବଂ କୋଠରୀ ଭିତରକୁ ପଶୁ ପଶୁ ସେ ଲୋତକ ଭରା ହେଇଯାଉଛନ୍ତି। ମାଙ୍କ ପାଖକୁ ଗଲାବେଳେ ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଯିଏ ଏତେ ଭଲ ପାଏ ତାକୁ ମୁଁ ଆଶ୍ରମ ଛାଡ଼ି କେମିତି ଚାଲିଯିବା ପାଇଁ କହିଦେଇ ପାରିବି? ତାପରେ କିଛି ଦିନ ଦିଲୀପ କୁମାର ରହିଛନ୍ତି ଏବଂ କେଉଁ ପ୍ରସଙ୍ଗରେ ସେ ବି ଛାଡ଼ିକି ଚାଲି ଯାଇଛନ୍ତି। ସେ ଯାହା ବି ହଉ, କିନ୍ତୁ ମାକୁ ଛାଡ଼ି ହେବ, ସନ୍ତାନ ମାକୁ ଛାଡ଼ିଦେବ, କିନ୍ତୁ ମା କେବେ ସନ୍ତାନକୁ ଛାଡ଼େ ନାହିଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତେଣୁ ବାରିନଙ୍କର ଏଇ ଅର୍ଘ୍ୟ, କୃତଜ୍ଞତାର ଏଇ ଅର୍ଘ୍ୟ, ଏହା ଇନଭର୍ଟେଡ କମାରେ ଅଛି, ଅର୍ଥାତ୍ ବଙ୍ଗ ଯେଉଁଟା କହିଲି ଖୁଲନାବାସୀ ପତ୍ରିକାରେ ଏଇଟା ଅଛି। ତାପରେ କହୁଛନ୍ତି, ଦେଖନ୍ତୁ ଏଠାରେ ନିଜକୁ ଆମେ ଯେଉଁ କହୁ ଏଟାକୁ ଏକ୍ନଲେଜମେଣ୍ଟ, ସ୍ୱୀକାରୋକ୍ତି। ବାରିନ କହୁଛନ୍ତି, "Whatever my deviation into wrong path," ଭୁଲ ମାର୍ଗରେ ଚାଲିଯିବାରେ ଯାହା ବି ମୋର ବ୍ୟତିକ୍ରମ ହେଇଛି ନା କାହିଁକି, "however grave my errors," ମୋର ତ୍ରୁଟି, ମାଙ୍କୁ ଛାଡ଼ି ଚାଲି ଆସିବାର ମୋର ଯେଉଁ ତ୍ରୁଟି, ଯେଉଁ ଭ୍ରାନ୍ତି, ତାହା ଯେତେ ଭୟାନକ ହୋଇଥାଉ ନା କାହିଁକି, ମାଇ ଲେବିରେନ୍ଥାଇନ୍ ମୁଭମେଣ୍ଟସ୍, ଲେବିରେନ୍ଥାଇନ୍ ସର୍ପିଳ, ଜଟିଳ, କୁଟିଳ, ମୋର ଯେଉଁ କୁଟିଳ ଗତିଧାରା ଥିଲା, ଏପଟ ସେପଟ ଇତସ୍ତତ, ମାନେ କୌଣସିଠାରେ ସ୍ଥିର ହୋଇପାରୁନଥିଲି, will at length lead me into the temple of the mother's consciousness. ନିଶ୍ଚିତ ଭାବରେ ପରିଶେଷରେ ମୋତେ ନେଇଯିବ, will କହୁଛନ୍ତି, ପରିଶେଷରେ ନେଇଯିବ କୋଉଠିକୁ? Into the temple of the mother's consciousness. ମାତୃ ଚେତନାର ମନ୍ଦିରକୁ ମୋତେ ନିଶ୍ଚିତ ଭାବରେ ଦିନେ ନେଇ ପହଞ୍ଚେଇ ଦେବ। For where else except in the mother's lap can her son find the end of his journey? ମାଙ୍କ କୋଳ ବିନା ତାଙ୍କର ସନ୍ତାନମାନେ ତାଙ୍କ ଯାତ୍ରା ପଥର ଚରମ ଅନ୍ତିମ ପରିଣତିକୁ ଆଉ କୋଉଠି ପାଇପାରିବେ? ମାନେ କେତେ ଗୋଟିଏ ଭାବପୂର୍ଣ୍ଣ ଲେଖା। ତ ଏଇ ଜାଗାରେ ଆମେ କେମିତି କହିପାରିବା ଯେ ବାରିନ ବିଦ୍ରୋହ କରିଥିଲେ? ଠିକ ଅଛି, କୌଣସି ଏକ ପରିସ୍ଥିତିରେ ଛାଡ଼ିକରି ଆସିଲେ, ସେ ସମୟର କଥା ଅଲଗା। 1929 ମସିହାରେ ଛାଡ଼ିକରି ଆସିଗଲା ପରେ 1940 ମସିହାରେ ବାରିନଙ୍କର ଏଇ ଯେଉଁ ସ୍ୱୀକାରୋକ୍ତି, ଏ ସ୍ୱୀକାରୋକ୍ତି ସ୍ପଷ୍ଟ କରିଦେଉଛି ଯେ ତଥାପି ମାଙ୍କ ପ୍ରତି ତାଙ୍କର ଅସୀମ ବିଶ୍ୱାସ, ଅତୁଟ ବିଶ୍ୱାସ ରହିଛି। ଏବଂ ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି, ଅନୁଭବ କଲି, ତାହା ହେଲା ସନ୍ତାନ ଯେତେ ଭୁଲ କରୁନା କାହିଁକି, ସନ୍ତାନ ମାଙ୍କୁ ଛାଡ଼ି ଚାଲି ଯାଉନା କାହିଁକି, ମା କେବେ ସନ୍ତାନକୁ ଛାଡ଼ନ୍ତି ନାହିଁ। ଏହି ଆସ୍ଥା ଆମ ଭିତରେ ଏକ ସାହସ ସଞ୍ଚାର କରେ, ଆମ ଭିତରେ ଏକ ଭରସା ସୃଷ୍ଟି କରେ ଯେ ମୋତେ ରକ୍ଷା କରିବା ପାଇଁ, ମୋତେ ସହାୟତା ପ୍ରଦାନ କରିବା ପାଇଁ ମାଟି ଅଛନ୍ତି। କୁସଙ୍ଗୀ କୁକର୍ମୀ କୁବୁଦ୍ଧି କୁଦାସ କୁଳାଚାର ହୀନ କଦାଚାର ଲୀନ କୁଦୁଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। କେତେ କୁର ସମାହାର ଭିତରେ ମୁଁ ଅଛି, କିନ୍ତୁ ମୋର ଏକମାତ୍ର ଗତିମୁକ୍ତି ହେଉଛନ୍ତି ମା। ତ ବାରିନଙ୍କର ଏଇ ଅଭିବ୍ୟକ୍ତି ପ୍ରକୃତରେ ଆମକୁ ଭାବବିହ୍ୱଳ କରିଦିଏ ଏବଂ ଆମ ଭିତରେ ଏକ ବଳ ମଧ୍ୟ ଦିଏ, ସାହସ ମଧ୍ୟ ଦିଏ ଯେ ବାରିନ ଯେଉଁ ଭୁଲ କରିଥିଲେ ଆମେ ସେ ଭୁଲ କରିବା ନାହିଁ, ଭୁଲ କରିପାରିବା ନାହିଁ, ଏବଂ ଯଦି ବା ଭୁଲ ହେଇଯାଉଛି ତାହେଲେ ମା ମୋତେ ଛାଡ଼ିଦେବେ ନାହିଁ। କମଜାମି ଶରଣମ ବୋଲି କୁହାଯାଇଛି, ସେଟାକୁ ବର୍ତ୍ତମାନ ମୁଁ ଭୁଲି ଯାଉଛି, ସେଟା ଏଠାରେ ଅଛି ଆପଣ ଦିବ୍ୟପରାଧ କ୍ଷମାପନ ସ୍ତୋତ୍ରମ। ମୁଁ ଅନେକ ଭୁଲ କରିଛି, ଅନେକ କଥା କରିଛି, କିନ୍ତୁ ମା ତମେ ଯଦି କ୍ଷମାମୟୀ, ମୋତେ ଯଦି କ୍ଷମା କରି ନ ଦେବ, କୋଳକୁ ଯଦି ଟାଣି ନ ନେବ, ମୁଁ ଆଉ ଅନ୍ୟ କାହାର ଶରଣକୁ ଯିବି? କିଂଜାମି ଶରଣମ, କୋଉଠାକୁ ମୁଁ ଶରଣରେ ଯିବି? ତେଣୁ ଏଇ ଚିଠିଟିର ମୂଳ ପ୍ରସଙ୍ଗ ଯେତେ ଗୁରୁତ୍ୱପୂର୍ଣ୍ଣ ଭଳି ମୋତେ ଲାଗିଲା ନାହିଁ, ପଢ଼ୁ ପଢ଼ୁ ଯେତେବେଳେ ଖୋଜି କରି ସବୁ କଥାକୁ ଯୋଗାଯୋଗ କରି ମୁଁ ଦେଖିଲି ଯେ ବାରିନ କେଉଁ ପରିସ୍ଥିତିରେ କାହିଁକି ଛାଡ଼ିଲେ, ଦେଖିଲି ଏଇ କଥାଟି, ବାରିନଙ୍କର ଏଇ ବ୍ୟକ୍ତିଟି ସବୁଠୁ ବଳିକରି ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ମୂଳ ଚିଠିକୁ ଆସିବା। ମୂଳ ଚିଠି ଶ୍ରୀଅରବିନ୍ଦ ଯେଉଁ କହୁଛନ୍ତି, ଶ୍ରୀଅରବିନ୍ଦ ସେ କଥା ସ୍ପଷ୍ଟ କରି କହିଦେଇଛନ୍ତି, ତମେ ଯେଉଁ କଥା କରିଛ ତାହା ହେଉଛି ଏକ ବିରାଟ ଭୁଲ, ଏହା ହେଉଛି ଏକ ଡେଭିଲ ଫୋର୍ସ ବା ହଷ୍ଟାଇଲ ଫୋର୍ସର ପରାମର୍ଶ, ତମେ ଏଥିରେ ଭ୍ରାନ୍ତି ଭିତରେ ପଡ଼ିଯାଇଛ। ପୁଣି ପ୍ରଭୁ କହିଲେ, if you went you would go very far, not only from us but from the yoga, and be lost to the path, and you would fare no better than now. ତମେ ଯଦି ଏଠାରୁ ଚାଲିଗଲ, if you went, ତୁମେ ଯଦି ଗଲ ଏଠାରୁ, you would go very far, not only from us, କେବଳ ଯେ ଆମମାନଙ୍କ ଠାରୁ ଦୂରକୁ ଚାଲିଯିବ ତାହା ନୁହଁ, ବଟ୍ ଅସ୍ର ଅର୍ଥ ଏ ଜାଗାରେ ଆଶ୍ରମବାସୀଙ୍କର କଥା ନୁହେଁ। ଅସ୍ କହିଲେ ଆମେ ବହୁ ଦୁଇ ବଚନରେ ବୁଝିବା, ମା ମୋ ଠାରୁ ଏବଂ ମାଙ୍କ ଠାରୁ ତୁମେ ବହୁ ଦୂରକୁ ଚାଲିଯିବ। ବଟ୍ ଫ୍ରମ୍ the yoga, କେବଳ ସେତିକି ନୁହଁ, ତୁମେ ଯୋଗ ମାର୍ଗରୁ ମଧ୍ୟ ବହୁତ ଦୂରକୁ ଚାଲିଯିବ। And be lost to the path, ଏବଂ ତୁମେ ରାସ୍ତା ହରେଇ ଦେବ। And you would fare no better than now, ଏବଂ ବର୍ତ୍ତମାନ ତୁମେ ଯେତିକି ଅଗ୍ରଗତି କରିଛ ତାଠୁ ଆଦୌ ଅଧିକ ଅଗ୍ରଗତି କରିପାରିବ ନାହିଁ। ଏବଂ ଏଇ କଥାଟି, ଚିଠିର ଏଇ କଥାଟି ବାରିନଙ୍କର ସ୍ୱୀକାରୋକ୍ତିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେମିତି ଅନେକ ଥର ମୁଁ କହିଛି ଯେ ପଲ୍ ରିଚାର୍ଡ, ଯିଏ ମାଙ୍କର ସ୍ୱାମୀ, ଯାହା ସହିତ ମା ଆସିଥିଲେ, ପ୍ରଥମେ ସାକ୍ଷାତ କରିଥିଲେ, ଦ୍ୱିତୀୟ ଥର ବି ଯେତେବେଳେ ମା ଆସୁଛନ୍ତି ପଣ୍ଡିଚେରୀକୁ ପଲ୍ ରିଚାର୍ଡ ଥିଲେ। ଆଶ୍ରମରେ ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟରେ ରହିବା ପାଇଁ, ଶ୍ରୀଅରବିନ୍ଦଙ୍କ ଅବଶିଷ୍ଟ ଜୀବନ ଶ୍ରୀଅରବିନ୍ଦଙ୍କ ସହିତ ବଞ୍ଚିବା ପାଇଁ ଯେତେବେଳେ ମା ନିଷ୍ପତ୍ତି ନେଲେ, ସେତେବେଳେ ପଲ୍ ରିଚାର୍ଡ ସ୍ୱୀକାର କରିପାରୁନାହାନ୍ତି ଏବଂ ସେ ଆଶ୍ରମ ଛାଡ଼ି ଚାଲି ଯାଉଛନ୍ତି। ବା ସେତେବେଳେ ତ ଆଶ୍ରମର ଏମିତି ଡେଭଲପମେଣ୍ଟ ହେଇନଥିଲା, ସେଇ ପଣ୍ଡିଚେରୀ ଛାଡ଼ି ଚାଲି ଯାଉଛନ୍ତି। ତାର ବହୁତ ଦିନ ପରେ ଦିଲୀପ କୁମାର ରାୟ ସେ ୟୁରୋପୀୟ କୌଣସି ଏକ ଦେଶରେ ଯେତେବେଳେ ସାକ୍ଷାତ କରୁଛନ୍ତି ପଲ୍ ରିଚାର୍ଡକୁ, ପଲ୍ ରିଚାର୍ଡ ତାଙ୍କର ଗୋଟିଏ ଅଭିଜ୍ଞତା ସେ କଥା ସେ କହୁଛନ୍ତି ଯେ ମୋ ଜୀବନର ସବୁଠୁ ମାରାତ୍ମକ ତ୍ରୁଟି ହେଉଛି ଶ୍ରୀ ଅରବିନ୍ଦଙ୍କୁ ଛାଡ଼ି ଚାଲି ଆସିବା। ତେଣୁ ଆମେମାନେ ଯେଉଁମାନେ ନାନାଦି ଅଯୋଗ୍ୟତା ଚେତନାର ଅତି ଆଦ୍ୟ ସୋପାନରେ ଅଛୁ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ବୁଝିଯିବା କଥା ଯେ କୌଣସି ପରିସ୍ଥିତି ଯେମିତି ଆମକୁ ପଥଚ୍ୟୁତ ନ କରେ, ଭୁଲ ହଉ କିଛି ଯାଏ ଆସେ ନାହିଁ, କିନ୍ତୁ ଯେମିତି ପଥଚ୍ୟୁତ ନ ହଉ ସେଥିପ୍ରତି ଆମେ ସଜାଗ ହୋଇଥିବା ଦରକାର, ସତର୍କ ହୋଇଥିବା ଦରକାର। ଶ୍ରୀଅରବିନ୍ଦ ସେଇ ସତର୍କତା ଭରା ବାଣୀ ଏଠାରେ କହୁଛନ୍ତି ବାରିନକୁ ଯେ ତମେ ଏଠାକୁ ପଣ୍ଡିଚେରୀ ଛାଡ଼ି ଚାଲିଗଲେ, ଆମକୁ ଛାଡ଼ି, ମାନେ ଏଇ ଜାଗାକୁ ଛାଡ଼ି ଚାଲିଗଲେ, କେତେ ଦୂରକୁ ବି ଚାଲିଯାଅ ତୁମେ, କିନ୍ତୁ ତୁମେ ଆମଠାରୁ ଦୂରକୁ ଚାଲିଯିବ, ଯୋଗରୁ ଦୂରକୁ ଚାଲିଯିବ, ଯୋଗ ମାର୍ଗରୁ ଦୂରକୁ ଚାଲିଯିବ ଏବଂ ଅନ୍ୟତ୍ର ଯେଉଁଠାକୁ ଗଲେ ବି ତୁମେ ଏଠାରେ ଯେତିକି ଅଗ୍ରଗତି କରିପାରିଛ ତା ତୁଳନାରେ ତୁମେ ଅଧିକ ଅଗ୍ରଗତି ଆଦୌ କରିପାରିବ ନାହିଁ। ପୁଣି ଲେଖିଲେ, "The difficulties would be always with you." ତମେ ଯେଉଁ ଅସୁବିଧାର କଥା କହୁଛ, ସେ ଅସୁବିଧା ସବୁବେଳେ ତମ ସହିତ ରହିବ। "Or sleep for a time only to rise again in your nature." ବା କିଛି ସମୟ ପାଇଁ ତାହା ତମ ଭିତରେ ଲୁକ୍କାୟିତ ଅବସ୍ଥାରେ ରହିବ। ସ୍ଲିପ୍ ମାନେ ଶାୟିତ ଅବସ୍ଥାରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ମୁଣ୍ଡ ଟେକି ଉଠିବ ଏବଂ ତୁମକୁ ହଇରାଣ କରିବ। "However hard the fight, the only thing is to fight it out now and here to the end." ସଂଗ୍ରାମ ଯେତେ କଷ୍ଟକର ହଉନା କାହିଁକି, ତମକୁ ଯାହା କରିବାର ନିହାତି ଆବଶ୍ୟକ ଅଛି ତାହା ହେଉଛି ଏଇ ସଂଗ୍ରାମଟି, ଏଇ ଯୁଦ୍ଧଟିକୁ ତୁମକୁ ଏଇଠାରେ ହିଁ ଲଢ଼ିବାକୁ ପଡ଼ିବ ଏବଂ ବର୍ତ୍ତମାନ ଲଢ଼ିବାକୁ ପଡ଼ିବ। The trouble is that you have never fully faced and conquered the real obstacles. ତମ ପାଇଁ ପ୍ରକୃତ ଅସୁବିଧା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ପ୍ରକୃତରେ ଯେଉଁ ରହିଛି, faced and conquered the real obstacle, ଯେଉଁଟା ପ୍ରକୃତ ପ୍ରତିବନ୍ଧକ ରହିଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ସମ୍ମୁଖୀନ ହୋଇନାହ ଏବଂ ତାକୁ ତୁମେ ତା ଉପରେ ବିଜୟ ଲାଭ କରିନାହ। There is in a very fundamental part of your nature a strong formation of ego individuality. ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବାରିନଙ୍କ ପାଇଁ ଲେଖିଛନ୍ତି, ତଥାପି ଚିଠିର ଯେହେତୁ ମୁଖ୍ୟ ଅଂଶ ହିସାବରେ ଅଛି, ଆମେ ଏହାକୁ ଆଲୋଚନା କରୁଛୁ ଯେ ତମ ଭିତରେ ଗୋଟିଏ କଥା ଯାହା ଅଛି ତୁମର ସ୍ୱଭାବରେ, ତାହା ହେଉଛି ଗୋଟେ ଇଗୋ ଇଣ୍ଡିଭିଜୁଆଲିଟି, ଅହଂକେନ୍ଦ୍ରିକ ଗୋଟେ ବ୍ୟକ୍ତିତ୍ୱର ନିର୍ମାଣ ହୋଇଛି, which has mixed in your spiritual aspiration, ଏବଂ ତାହା ତମର ଅଧ୍ୟାତ୍ମ ଆସ୍ପୃହା ସହିତ ମିଶି କରି ରହିଛି। ଗୋଟିଏ ଦିଗରେ ଆଧ୍ୟାତ୍ମିକ ଆସ୍ପୃହା ବି ରହିଛି ଏବଂ ଗୋଟିଏ ଦିଗରେ ଅହଂକେନ୍ଦ୍ରିକ ବ୍ୟକ୍ତିତ୍ୱଟିଏ ମଧ୍ୟ ରହିଛି। A clinging element of pride and spiritual ambition. ଏବଂ ଏହା କେମିତି କ୍ଲିଞ୍ଜିଂ ଏଲିମେଣ୍ଟସ୍, ପୁରା ଲାଗିକରି ରହିଥିବା ଗୋଟେ ଉପାଦାନ, ଅଫ୍ ପ୍ରାଇଡ୍, ଦମ୍ଭର, ଅହଙ୍କାରର, ଆଣ୍ଡ ସ୍ପିରିଚୁଆଲ ଆମ୍ବିସନ୍, ଏବଂ ଆଧ୍ୟାତ୍ମିକ ଆକାଂକ୍ଷାର, and is supported by a long formed habit, ଏବଂ ଏହା ସପୋର୍ଟେଡ୍, ଆଶ୍ରୟ ପ୍ରାପ୍ତ ହୋଇଛି କ'ଣ, by a long formed habit of leadership. ତମ ଭିତରେ ଯେଉଁ ନେତୃତ୍ୱ ଦୀର୍ଘ ଦିନ ହେଲା ଧରିକରି ତୁମ ଭିତରେ ଗୋଟେ ନେତୃତ୍ୱର ଯେଉଁ ବ୍ୟକ୍ତିତ୍ୱ ନିର୍ମାଣ ହେଇଛି। କାରଣ ଆମେ ଦେଖିଛୁ, ଶ୍ରୀ ଅରବିନ୍ଦ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ଅର୍ଥ ସଂଗ୍ରହ ପାଇଁ ହଉ ବା ସେ ସ୍ୱାଧୀନତା ସଂଗ୍ରାମର ଅବ୍ୟବହିତ ପୂର୍ବରୁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ବୈପ୍ଳବିକ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ, ତାପରେ ଯେତେବେଳେ ଆସିଛନ୍ତି ସେ ଯେଉଁ କଲିକତାରେ ଯେଉଁ ଦୁଇଟି ସଂଘ ଗଠନ କଲେ ଆପଣଙ୍କର କୃଷ୍ଣନଗରରେ ଏବଂ ଭବାନୀପୁରରେ, ସେଥିରେ ସେ ଲିଡରସିପ୍ ନେଇଛନ୍ତି। ତ ଏଇ ଯେଉଁ ନେତୃତ୍ୱ ନେବାର ଗୋଟିଏ ଯେଉଁ ସ୍ୱଭାବ ବା ବ୍ୟକ୍ତିତ୍ୱ ତୁମ ଭିତରେ ଗଠିତ ହୋଇଛି, ତାହା କାହାକୁ ସ୍ୱୀକାର କରିବାରେ ତୁମକୁ ସାହାଯ୍ୟ କରୁନାହିଁ। ଏଇଟା କ୍ୱଚିତ ଏହା ଏକ ମାନେ ନିହାତି ସ୍ୱାଭାବିକ କଥା। ଗୋଟେ ବ୍ୟକ୍ତି ନିଜେ ନିଜକୁ ନେତୃତ୍ୱ ସ୍ଥାନରେ ରଖିଲା ପରେ ସେ ଅନ୍ୟ କାହାକୁ କାହାର ଅଧୀନରେ ରହିବାକୁ ଚାହେଁ ନାହିଁ। ତେଣୁ ସେହି ଅହଙ୍କାର ଏଠାରେ କାର୍ଯ୍ୟ କରିଛି। ବାରିନକୁ ଲାଗୁଛି ସେ ଗୋଟିଏ ନେତୃତ୍ୱ ନେଲା ଭଳି ବ୍ୟକ୍ତି, ସେ ଅନେକ କିଛି ଅନେକ ଲୋକଙ୍କୁ ପରିଚାଳିତ କରିପାରିବେ, ସେ ବର୍ତ୍ତମାନ ମାଙ୍କର ପରିଚାଳନା ଭିତରେ କାହିଁକି ରହିବେ? ହୁଏତ ଏମିତି କଥା ହୋଇଥାଇପାରେ। ତାପରେ ପୁଣି ଲେଖିଲେ, "This formation has never consented to be broken up." ତମ ଭିତରେ ଏଇ ଯେଉଁ ଧାରଣା ରହିଛି, ଏହା ଭାଙ୍ଗି ଚୁରମାର ହେବାକୁ ଚାହେଁ ନାହିଁ। "In order to give place to something more true and divine." ଏହା ଅପେକ୍ଷା ଆହୁରି ଅଧିକତର ସତ୍ୟ ଏବଂ ଦିବ୍ୟତ୍ୱର ବା ଦିବ୍ୟ ଶକ୍ତି ନିକଟରେ ସମର୍ପଣ କରିବା ପାଇଁ ଏହି ଅହଂବୋଧଟି ତୁମକୁ ସାହାଯ୍ୟ କରୁନାହିଁ। Therefore, when the Mother has put her force upon you, ତେଣୁକରି ଯେତେବେଳେ ମା ତାଙ୍କର ଶକ୍ତି ତୁମ ଉପରେ ପ୍ରୟୋଗ କରନ୍ତି, or when you yourself have put the force upon you, ବା ତମେ ନିଜେ ଯେତେବେଳେ ସେଇ ଶକ୍ତିକୁ ତୁମ ଉପରକୁ ଆଣିକରି ପ୍ରୟୋଗ କରୁଛ, this in you has always prevented, ଏଇ ଅହଂବୋଧଟି ତମକୁ ସବୁବେଳେ ବାଧା ଦେଇଛି। କୋଉଥିପାଇଁ? From doing its work in its own way. ସେହି ଶକ୍ତି ତା ଧାରାରେ ତା କାମ କରିବାରେ ବାଧା ଦେଇଛି ତମର ସେହି ଅହଂବୋଧଟି, ନେତୃତ୍ୱର ଦମ୍ଭଟି। ଏଇଭଳି ଭାବରେ ଆମେ କଥାଟିକୁ ବୁଝିପାରିବା। It has begun itself building according to it the ideas of the mind. ଏବଂ ସେ କ'ଣ କରୁଛି? ତୁମର ମନର ଚିନ୍ତାଧାରାକୁ ନେଇ ସେ ତାର ବିଲ୍ଡିଂ, ତାର ସୌଧ ସେ ନିର୍ମାଣ କରି ଚାଲିଛି। ଅର୍ ସମ୍ ଡିମାଣ୍ଡ, ତାର ଦାବି ରହିଛି, trying to make its own creation in its own way. Own ୱେଟାକୁ capital ମାନେ ଇନଭର୍ଟେଡ୍ ଲେଖୁଛନ୍ତି। ସେ ଯେଉଁ କହିଛନ୍ତି ମାଇ ଓନ୍ we, ତମ ନିଜସ୍ୱ ଧାରାରେ ନିଜେ ଚାଲିବ ବୋଲି ସେ ତୁମର ମନର ଧାରଣା ତମକୁ ସେଇଭଳି ଭାବରେ ଗୋଟିଏ ଦିଗକୁ ବାଟ କଢ଼େଇ ନେଉଛି। By its own strength, its own sadhana, its own tapasya. ନିଜର ସାଧନା, ନିଜର ତପସ୍ୟାରେ, ନିଜର ସାମର୍ଥ୍ୟରେ ତୁମେ କରିଦେବ ବୋଲି ତମେ ବୁଝିପାରୁଛ। ସେଇ କାରଣ ଯୋଗୁଁ ସେଇ ଅହଂବୋଧ ଯେଉଁ ବ୍ୟକ୍ତିତ୍ୱଟି ତୁମ ଭିତରେ ତିଷ୍ଠି ରହିଛି, ନେତୃତ୍ୱର ଯେଉଁ ଭାବଟି ତୁମ ଭିତରେ ରହିଛି। There has never been any real surrender, any giving up of yourself freely and simply into the hands of the Divine Mother. ତମ ଭିତରେ କେବେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ମାଙ୍କ ନିକଟରେ ସମର୍ପଣ କରିଦେବାର ଭାବଟି ନଥିଲା। ଏଇଟା ହେଲା 1928 ମସିହାର କଥା। ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦେଉଛି 1940 ମସିହାରେ ବାରିନଙ୍କର ସ୍ୱୀକାରୋକ୍ତିକୁ। 1940 ମସିହାରେ ବାରିନ କେମିତି ସ୍ୱୀକାର କରୁଛନ୍ତି ଏବଂ 1928 ମସିହାରେ ତାଙ୍କ ମନର ଧାରଣା କ'ଣ ଥିଲା? ମାଙ୍କୁ ସେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ତେଣୁ ତମେ କେବେ ହେଲେ ମାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଦେଇ ପାରିନାହଁ। And yet that is the only way to succeed in the supramental yoga. କିନ୍ତୁ ତଥାପି ତାହା ହେଉଛି ଏକମାତ୍ର ମାର୍ଗ, ଏକମାତ୍ର ପଥ ଅତିମାନସ ଯୋଗରେ ଆଗେଇ ଯିବା ପାଇଁ, ଅଗ୍ରଗତି କରିବା ପାଇଁ। Here there is a clue for the practice of the supramental yoga. ଏଠାରେ ପୁଣି ଆମ ପାଇଁ ଗୋଟିଏ ସୂଚନା ରହିଲା, ସଂକେତ ରହିଲା, ରୂପାନ୍ତର ଯୋଗ ବା ଅତିମାନସ ଯୋଗର ସାଧନା କେମିତି କରାଯାଇପାରିବ। It is possible only by a complete surrender to the Supreme Divine Mother. ଦିବ୍ୟ ଜନନୀଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ହେଲେ ଯାଇ ଅତିମାନସ ଯୋଗ ସାଧନା କରାଯାଇପାରିବ। To be a yogi, a sannyasi, a tapasvi is not the object here. ଏଇଟା ବେସେସ୍ ଅଫ୍ ଯୋଗରେ ଏଇଟା ପ୍ରକାଶିତ ହେଇଛି, ଏ ଚିଠିର ଏହି ଅଂଶଟି। ଯୋଗୀଟିଏ ହେବା, ସନ୍ନ୍ୟାସୀଟିଏ ହେବା, ତପସ୍ୱୀଟିଏ ହେବା, ଯେଉଁଥିପାଇଁ ବାରିନ ଆସ୍ପୃହା କରିଛନ୍ତି, ଚାହିଁଛନ୍ତି ଏସେଟିସିଜମ୍ ପାଇଁ, କଠିନ ତପସ୍ୟା କରିବା ପାଇଁ ଅନ୍ୟ କୌଣସି ଜାଗାକୁ ଚାଲିଯାଇ। ତେଣୁ ଶ୍ରୀଅରବିନ୍ଦ କହିଲେ, ଯୋଗୀଟିଏ ହେବା, ସନ୍ନ୍ୟାସୀଟିଏ ହେବା, ତପସ୍ୱୀଟିଏ ହେବା ଏଠାରେ ଯୋଗର ଆଭିମୁଖ୍ୟ ହୋଇ ରହିନାହିଁ। ଅର୍ଥାତ୍ ଶ୍ରୀଅରବିନ୍ଦଙ୍କ ଯୋଗର ଆଭିମୁଖ୍ୟ ଏହା ନୁହଁ। ତାହେଲେ ଆଭିମୁଖ୍ୟ କ'ଣ? The object is transformation. ଆଭିମୁଖ୍ୟ ହେଉଛି, ଯୋଗର ଆଭିମୁଖ୍ୟ ହେଉଛି ଟ୍ରାନ୍ସଫର୍ମେସନ, ରୂପାନ୍ତର। And the transformation can only be done by a force infinitely greater than your own. ଏବଂ ରୂପାନ୍ତର ତମେ ତମ ସାଧ୍ୟ ମତରେ କରିପାରିବ ନାହିଁ। ମା ବହିର ଷଷ୍ଠ ଅଧ୍ୟାୟର ଶେଷ ପାରାଗ୍ରାଫ ଦେଖନ୍ତୁ। କୌଣସି ମାନସିକ ତପସ୍ୟା ବା ପ୍ରୟାସ ବା ତପସ୍ୟା ନୁହଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ।
ରୂପାନ୍ତର ସାଧକର, ତପସ୍ୱୀର ସ୍ୱକୀୟ ସାମର୍ଥ୍ୟରେ ଆଦୌ ସମ୍ଭବ ହୋଇପାରିବ ନାହିଁ। ସୁନା ଯେତେ ବିଶୁଦ୍ଧ ହୋଇଥିଲେ ବି, ଆମେ ଯାହାକୁ ବିସ୍କୁଟ ସୁନା ବୋଲି କହୁ, ଆପେ ଆପେ ଅଳଙ୍କାରରେ ପରିଣତ ହୋଇଯାଇପାରିବ ନାହିଁ। ସୁନା ଯଦି ଅଳଙ୍କାରରେ ପରିଣତ ହେବାକୁ ଚାହେଁ, ତାହେଲେ ସେ ସୁନାରୀ ହାତକୁ ଯିବାକୁ ପଡ଼ିବ ଏବଂ ସୁନାରୀ ଯେଉଁ ପ୍ରକ୍ରିୟା ମାଧ୍ୟମରେ ତାକୁ ଅଳଙ୍କାରରେ ପରିଣତ କରିବ, ସେହି ପ୍ରକ୍ରିୟାକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏଠାରେ କହିଦେଲେ ଯେ transformation can only be done by a force infinitely greater than our own. It can only be done by being truly like a child in the hands of the Divine Mother. ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ମାଙ୍କ ନିକଟରେ ଏକ ଶିଶୁ ତୁଲ୍ୟ ନିଜକୁ ସମର୍ପିତ କରିଦେବ। ତାପରେ ପୁଣି ଲେଖିଲେ, "The difficulties that shake you would be no importance if these central obstacles were removed." ଯେଉଁ ପ୍ରତିବନ୍ଧକ ତମକୁ ଦୋହଳେଇ ଦଉଛି, ତାର କିଛି ଗୁରୁତ୍ୱ ରହିବ ନାହିଁ ଯଦି ସେଣ୍ଟ୍ରାଲ ଅବଷ୍ଟାକଲ, ଯେଉଁ କେନ୍ଦ୍ରୀୟ ବାଧାଟି ତମ ପାଖରେ ଅଛି, ସେ ଅହଂବୋଧଟି ଅଛି, ସେଇଟା ତମ ଭିତରୁ ଯଦି ଦୂରକୁ ଚାଲିଯାଏ, ତାହେଲେ କୌଣସି ବାଧା ତମକୁ ଦୋହଲେଇ ଦେଇପାରିବ ନାହିଁ। They come from the weakness of the external being, which was always intense and eager. ସବୁବେଳେ ତାହା ଏକ ବାହ୍ୟ ସତ୍ତାରୁ ଆସିଥାଏ, ଯିଏକି ସବୁବେଳେ ଚାହୁଁଥାଏ ଯେ କ'ଣ, but built it too narrow a mold for the fulfillment of inner urge. ସେ ତ ବାହାରୁ ଆସିଥାଏ ଏବଂ ଇନର ଅର୍ଜ, ଯେଉଁ ଆନ୍ତର ଆସ୍ପୃହା ଯେଉଁଟା ରହିଛି, ଆନ୍ତର ଦାବି ଯେଉଁଟା ରହିଛି, ତାକୁ ପୂରଣ କରିବାରେ ସେ ଅତି ସଂକୀର୍ଣ୍ଣ ଭାବରେ ଏକ ସଂକୀର୍ଣ୍ଣ ଛାଞ୍ଚ କେବଳ ପ୍ରଦାନ କରିଥାଇପାରେ, ଏକ ବ୍ୟାପକ ଛାଞ୍ଚ ପ୍ରଦାନ କରିପାରେ ନାହିଁ। This could be mended. ମେଣ୍ଡେଡର ଅର୍ଥ ମରାମତି। ତମର ଏଇଭଳି ଗୋଟେ ଭାବଧାରାକୁ ମରାମତି କରାଯାଇପାରିବ, ଠିକ୍ କରାଯାଇପାରିବ। କେମିତି? What it needs is to be at peace. ତମକୁ ଶାନ୍ତ ହେବାକୁ ପଡ଼ିବ। ଟୁ ରିମେନ୍ କ୍ୱିଏଟ୍, ଶାନ୍ତିରେ ରହିବାକୁ ପଡ଼ିବ, ଶାନ୍ତ ହେବାକୁ ପଡ଼ିବ ଏବଂ to open itself confidently without strain and harassing struggle to the force and allow it to rebuild and strengthen and widen till a sufficient physical foundation is made. ଏବଂ 3 ନମ୍ବର କଥା କ'ଣ କହିଲେ? To open itself confidently, ଦୃଢ଼ ନିଶ୍ଚିତତାର ସହିତ, କୌଣସି ଚାପ ନଥିବ, ଟଣା ଓଟରା ଭାବ ନଥିବ, କୌଣସି ହଇରାଣ ହରକତରେ ପଡ଼ୁଥିବା ଭଳି ସଂଘର୍ଷ ନଥିବ ଏବଂ ତୁମେ ଖୋଲି ହେଇଯିବ। କାହା ପ୍ରତି ଖୋଲି ହେଇଯିବ? ଦି ଫୋର୍ସ, ସେଇ ମହାଶକ୍ତି ପ୍ରତି ଖୋଲି ହେଇଯିବ। ଆଣ୍ଡ ଆଲାଉ ଇଟ୍, ଏବଂ ସେଇ ଶକ୍ତିକୁ ତୁମେ ଅନୁମତି ପ୍ରଦାନ କରିବ, to rebuild and strengthen and widen, ତୁମକୁ ପୁନର୍ନିର୍ମିତ କରିବା ପାଇଁ, ସାମର୍ଥ୍ୟଯୁକ୍ତ କରିବା ପାଇଁ, ବିସ୍ତୃତ କରିବା ପାଇଁ। କେତେବେଳେ ପର୍ଯ୍ୟନ୍ତ? Till a sufficient physical foundation is made. ଯେତେବେଳେ ପର୍ଯ୍ୟନ୍ତ ଏକ ଦୃଢ଼ ଭୌତିକ ଭିତ୍ତିଭୂମି ପ୍ରତିଷ୍ଠିତ ହୋଇପାରେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେଇ ଶକ୍ତିକୁ ତମ ଭିତରେ କାର୍ଯ୍ୟ କରିବାକୁ ତୁମକୁ ଛାଡ଼ିଦେବାକୁ ହେବ। At present, under the pressure of the force, it either falls into tamas or, if the vital forces touch it, responds by a rajasic movement and is driven helplessly in these rajasic gusts. ବର୍ତ୍ତମାନ କ'ଣ ହେଇଛି? ସେ under the pressure of the force, ସେଇ ଶକ୍ତିର ଚାପରେ, it either falls into tamas, ତମ ଭିତରେ ତାହା ତମସ ଭିତରକୁ ପଡ଼ିଯାଇଛି, or if the vital forces touch it, ଯଦି ଭାଇଟାଲ ଫୋର୍ସ ତାକୁ ଟଚ୍ କରିବ, ପ୍ରାଣିକ ଶକ୍ତି ତାକୁ ଯଦି ଟଚ୍ କରିବ, ତାହେଲେ କ'ଣ ହେବ? ରେସ୍ପନ୍ସ ବାଇ ରାଜସିକ ମୁଭମେଣ୍ଟ, ଏକ ରାଜସିକ ଭାବଧାରା ସୃଷ୍ଟି ହେବ, and is driven helplessly in the rajasic gusts, ଏବଂ ସେ ରାଜସିକ ବାୟୁ ପ୍ରବାହରେ, ଗଷ୍ଟର ଅର୍ଥ ପ୍ରଚଣ୍ଡ ବାୟୁ ପ୍ରବାହ, ସେଇ ରାଜସିକ ବାୟୁ ପ୍ରବାହରେ ତାହା ତୁମକୁ ହେଲ୍ପଲେସଲି, ନିଃସହାୟ ଭାବରେ ପ୍ରବାହିତ କରି ନେଇଯିବ। All this would easily change, ଏଇ ସବୁ କିଛି ସହଜରେ ପରିବର୍ତ୍ତନ ହୋଇଯାଇପାରିବ, if the central difficulty is removed. ଯଦି ତୁମର ଯେଉଁ ମୂଳ ସମସ୍ୟା ରହିଛି, ସେଣ୍ଟ୍ରାଲ ଡିଫିକଲ୍ଟିଟା କ'ଣ ଆଗରୁ କହିଛନ୍ତି, ତାଙ୍କ ଭିତରେ ଗୋଟେ ଇଗୋ ଇଣ୍ଡିଭିଜୁଆଲିଟିର ଫର୍ମେସନ୍ ହେଇଛି, ଲିଡରସିପ୍ର ଗୋଟିଏ ତାଙ୍କ ଭିତରେ ବ୍ୟକ୍ତିତ୍ୱର ନିର୍ମାଣ ହୋଇଛି। ତ ଯେ ସେଣ୍ଟ୍ରାଲ ଡିଫିକଲ୍ଟିଟି ଯଦି ରିମୁଭ୍ ହେଇଗଲା, ତାହେଲେ ସବୁକିଛି ପରିବର୍ତ୍ତନ କରାଯାଇପାରିବ। It is for this that you ought to use your retirement. First of all, to face, see in its complete extent and conquer. ତମେ ଯଦି ଯିବାକୁ ଚାହୁଁଛ, it is for this, କେବଳ ସେଇଥିପାଇଁ, that you ought to use your retirement. ତମେ ତମର ଯେଉଁ ରିଟାୟାରମେଣ୍ଟ, ଆଶ୍ରମ ଛାଡ଼ି ଚାଲିବାକୁ ଚାହୁଁଛ, ସେଥିପାଇଁ କେବଳ ତୁମେ ବ୍ୟବହାର କରିବ। ଫାର୍ଷ୍ଟ ଅଫ୍ ଅଲ୍, ସର୍ବପ୍ରଥମେ, ଟୁ ଫେସ୍, ସମ୍ମୁଖୀନ ହେବ, ସି, ଦେଖିବ କ'ଣ, in its complete extent and conquer. ତାକୁ ତାର ଠିକ୍ ଢାଞ୍ଚାରେ ଦେଖିବ ଏବଂ ତା ଉପରେ ବିଜୟ ଲାଭ କରିବ। ସେଥିପାଇଁ ତୁମେ ଯଦି ଛାଡ଼ି ଚାଲିବାକୁ ଚାହୁଁଛ, ଚାଲି ଯାଇପାର। A complete will to surrender in the mind is the first condition. ସମର୍ପଣର ଏକ ସଂକଳ୍ପ ହେଉଛି ପ୍ରଥମ ସର୍ତ୍ତ। ଯେତେବେଳେ ମା ସରେଣ୍ଡରର ଡେଫିନେସନ ଦେଲେ, କ'ଣ କହିଲେ? The decision to hand over the responsibility of your life to the divine is surrender. ନିଜ ଜୀବନର ଦାୟିତ୍ୱ ଭଗବାନଙ୍କୁ ହସ୍ତାନ୍ତର କରିଦେବାର ନିଷ୍ପତ୍ତିର ନାଁ ହେଉଛି ଆତ୍ମସମର୍ପଣ ବା ସମର୍ପଣ। ତେଣୁ ତୁମକୁ ସମର୍ପଣ କରିବାକୁ ହେବ। But not by itself sufficient. କିନ୍ତୁ ତାହା କେବଳ ମାନସିକ ସ୍ତରରେ ସମର୍ପଣ ଯଥେଷ୍ଟ ନୁହଁ। The trouble lies deeper than the surface of the mind, surface mind. A surface ମାଇଣ୍ଡର ଅତି ଗଭୀରରେ ପ୍ରକୃତରେ ସମସ୍ୟା ରହିଛି। And you have to find it out where it is. ଏବଂ ତୁମକୁ ଖୋଜି ଆବିଷ୍କାର କରିବାକୁ ପଡ଼ିବ ସେଇ ସମସ୍ୟାଟି କେଉଁଠି ଅଛି। ଆଣ୍ଡ ଏକ୍ସଟିର୍ପେଟ୍ ଇଟ୍, ଏବଂ ତାକୁ ସମୂଳେ ଉତ୍ପାଟନ କରିବାକୁ ପଡ଼ିବ। It is only when this has been done, ଯେତେବେଳେ ଏହା କରି ଦିଆଯାଇପାରିବ, that the help given you can bear fruit. ଯେଉଁ ସହାୟତା ତୁମକୁ ଦିଆଯାଇଛି ତାହା ଫଳପ୍ରସୂ ହେବ, ଫଳବତୀ ହେବ, in the true spiritual and psychic change of the recalcitrant parts of your nature. ତମର ସ୍ୱଭାବରେ ଯାହା ବିଦ୍ରୋହାତ୍ମକ ଭାବ ସୃଷ୍ଟି କରୁଛି, ତା ଭିତରେ ଯଥାର୍ଥ ଅଧ୍ୟାତ୍ମ ଓ ଚୈତ୍ୟିକ ରୂପାନ୍ତର ସମ୍ଭବ ହୋଇପାରିବ। ବାରିନଙ୍କ ପାଇଁ ଥିଲା ଏହା ଚିଠି, ଶେଷ ଚିଠି, ପରାମର୍ଶମୂଳକ ଚିଠି। ବାରିନ ତଥାପି ଏଥିରେ ସ୍ୱୀକାର କରିପାରିନାହାନ୍ତି, ଗ୍ରହଣ କରିପାରିନାହାନ୍ତି। ଆଶ୍ରମ ଛାଡ଼ି 25 ଡିସେମ୍ବର 1929ରେ ଚାଲି ଯାଇଛନ୍ତି। କିନ୍ତୁ ସେ ଅନୁଭବ କରିଛନ୍ତି ଯେ ମାଙ୍କର ସହାୟତା ବିନା, ମାଙ୍କର କୃପା ବିନା, ମାଙ୍କର କରୁଣା ବିନା ସେ ସାଧନାରେ ଆଦୌ ଅଗ୍ରଗତି କରିପାରିବେ ନାହିଁ। ତେଣୁ ଆମ ସମସ୍ତଙ୍କ ପାଇଁ ଏହା ହେଉଛି ଏକ ଶିକ୍ଷା, ଆମ ପାଇଁ ଏକ ପରାମର୍ଶ, ଆମ ପାଇଁ ଏକ ଉପଦେଶ ଯେ ଆମେ ରାସ୍ତାରେ ଅଛୁ, କୌଣସି ବାହ୍ୟ ଘଟଣା, ପରିସ୍ଥିତି, ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ଜୀବନର ହେଉ ବା ଜଗତର ହେଉ, ଯେମିତି ଆମକୁ ବିଚଳିତ ନ କରେ, ଆମେ ସେଥିପ୍ରତି ସଜାଗ ରହିବା। ପ୍ରଭୁଙ୍କର ଏଇ ଚିଠିକୁ ସ୍ମରଣ କରିବା। ଆରେ, ବାରିନକୁ ତ ଭାଇ, ତାଙ୍କ ଭାଇ ବାରିନକୁ ପ୍ରଭୁ ଏହି ଭାବରେ ଲେଖିଥିଲେ, ମୁଁ କାହିଁକି ବିଚଳିତ ହେବି? ମୁଁ କାହିଁକି ଭଗ୍ନ ମନୋରଥ ହେବି? ମୁଁ କାହିଁକି ନିରାଶ ହେବି? ମୁଁ କାହିଁକି ହତାଶ ହେବି? ମାଙ୍କ ପଣତକୁ ମୁଁ କାହିଁକି ଛାଡ଼ିବି? ମାଙ୍କର ପଣତ ହେଉଛି ବିଶ୍ୱ ପ୍ରସାରୀ ପଣତ। Love in her was wider than the universe. ବିଶ୍ୱଠାରୁ ବିଶାଳତର ତାଙ୍କର ପ୍ରେମ। ମାଙ୍କର ସେଇ ପଣତ କାନିର ଆଢ଼ୁଆଳରେ ମାଙ୍କର ଆଙ୍ଗୁଠି ଧରି ଆମେ ସମସ୍ତେ ଅତିମାନସ ଯୋଗ କୁହାଯାଉ, ରୂପାନ୍ତର ଯୋଗ କୁହାଯାଉ, ପୂର୍ଣ୍ଣ ଯୋଗ ବୋଲି କୁହାଯାଉ, ପୂର୍ଣ୍ଣ ଯୋଗରେ ନିରାପଦରେ ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବା। ଏହି ପ୍ରାର୍ଥନା ମାଙ୍କୁ କରି, ଏହି ଭରସା ପ୍ରଭୁଙ୍କ ନିକଟରେ ରଖି ଆମେ ଆମ ଜୀବନକୁ ସାଧନା ପଥରେ ଆଗେଇ ନେବା। ଆଜି ଏହି ଗ୍ରନ୍ଥଟିରେ ଶ୍ରୀଅରବିନ୍ଦଙ୍କ ଲିଖିତ 14ଟି ଯାକ ଚିଠିର ବାରିନଙ୍କ ଉଦ୍ଦେଶ୍ୟ ଯାହା ଲେଖାଯାଇଥିଲା, ତାର ସମାପ୍ତ ହୋଇଛି। ଆଗାମୀ ମଙ୍ଗଳବାର ଭିତରେ ମୁଁ ଦେଖିବି ଯେ ଏଠାରେ ଆହୁରି ଅନେକ ବ୍ୟକ୍ତିଙ୍କ ପାଇଁ ଚିଠି ଗୁଡ଼ାକ ରହିଛି। ସେ ଚିଠିରେ ଯଦି ସାଧନା ଧର୍ମୀ ନିଶ୍ଚିତ ଭାବରେ ତ ଥିବ, ସାଧନା ଧର୍ମୀ କିଛି କଥା ଥିବ, ଆମେ ସେଇ ଚିଠି ଗୁଡ଼ିକୁ ମଧ୍ୟ ଆଲୋଚନା କରିବା ପାଇଁ ପ୍ରୟାସ କରିବା। ନହେଲେ ପୁଣି ଆମେ ଭିନ୍ନ କିଛି ପ୍ରସଙ୍ଗ ମୂଳ ଗ୍ରନ୍ଥକୁ ଆଧାର କରି, ମୂଳ ଗ୍ରନ୍ଥର ଅର୍ଥ ମାଙ୍କ ଦ୍ୱାରା ରଚିତ ଏବଂ ପ୍ରଭୁଙ୍କ ଦ୍ୱାରା ରଚିତ ଗ୍ରନ୍ଥକୁ ଆଧାର କରି ଆମେ କୌଣସି ବି ଗୋଟେ ପ୍ରସଙ୍ଗକୁ ଆଲୋଚନା କ୍ରମକୁ ଆଣିବା।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।